ବାଂଲାଦେଶ ସହ ଭାରତ ଖେଳିଛି ତୃତୀୟ ଦିନିକିଆ। ଇଶାନ କିଷାନଙ୍କ ଜବରଦସ୍ତ ବ୍ୟାଟିଂ। ଦିନିକିଆ କ୍ରିକେଟରେ କଲେ ପ୍ରଥମ ଦ୍ୱିଶତକ, ଚମକିଲେ ଯୁବ ବ୍ୟାଟ୍ସମ୍ୟାନ୍। ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ତୃତୀୟ ଦିନିକିଆରେ ଦମଦାର ବ୍ୟାଟିଂ କରିଛନ୍ତି ଇସାନ କିଷାନ। ସେ ଦ୍ୱିତୀୟତମ ଦ୍ୱିଶତକ ହାସଲ କରିଛନ୍ତି। ରୋହିତ ଶର୍ମା, ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗଙ୍କ ପରେ ଇସାନ କିଷାନ ଏହି ରେକର୍ଡ କରିଛନ୍ତି। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ବାଂଲାଦେଶ ଟିମ୍, ଯାହାଫଳରେ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଶିଖର ଧାୱନ ଓ ଇସାନ କିଷାନ ଇନିଂସର ଆରମ୍ଭ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ। ହେଲେ ମ୍ୟାଚ୍ ଆରମ୍ଭର କିଛି ସମୟ ପରେ ଆଉଟ୍ ହୋଇଥିଲେ ଶିଖର। ପଡ଼ିଆକୁ ଆସିଥିଲେ ବିରାଟ କୋହଲି, ଯୁବ ବ୍ୟାଟ୍ସମ୍ୟାନ୍। ଇଶାନ କିଷାନଙ୍କ ସହ ମିଶି ଭଲ ଆରମ୍ଭ କରିଥିଲେ ବିରାଟ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ପାର୍ଟନରସିପ୍ ବଢ଼ି ଚାଲିଥିଲା। ସିରିଜର ଅନ୍ତିମ ଦିନିକିଆରେ 85 ବଲ୍ରେ ଦ୍ରୁତତମ ଶତକ ହାସଲ କରିଥିଲେ ଇସାନ କିଷାନ। ଏହାପରେ ବି ଥମି ନଥିଲା ଇଶାନଙ୍କ ବ୍ୟାଟ୍। ଲଗାତାର ଭାବେ ବାଂଲାଦେଶ ବୋଲରଙ୍କୁ ଆଟାକ୍ ଉପରେ ଆଟାକ୍ କରିଚାଲିଥିଲେ ଇଶାନ କିଷାନ। ଶେଷରେ ସେ 126 ବଲ୍ରେ ହାସଲ କଲେ ଦ୍ୱିତୀୟ ଦ୍ୱିଶତକ। ଇଶାନ କିଷାନଙ୍କ ଏହି ଦ୍ୱିଶତକ ପାରିରେ ନଅଟି ଛକା ଏବଂ 23ଟି ଚୌକା ସାମିଲ ରହିଛି। କିନ୍ତୁ ଦ୍ୱିଶତକ ପରେ ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲେ ଇଶାନ କିଷାନ। ମୋଟ 131 ବଲ୍ରେ 210 ରନ୍ କରି ପାଭିଲିୟନ ଫେରିଥିଲେ।